ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ମୋଷ୍ଟ ଆୱାର୍ଡେଡ୍ ଫିଲ୍ମ ରାବଣ ବିଷୟରେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ରାବଣ ଫିଲ୍ମର ଆନାଉନ୍ସମେଣ୍ଟ ପ୍ରାୟ 4 ବର୍ଷ ତଳେ ସରିଯାଇଥିଲା, କିନ୍ତୁ ବହୁତ ବର୍ଷ ପରେ ଡିଲେ ହୋଇ ଚାଲିଥିଲା ଆଣ୍ଡ ଫାଇନାଲି ଫେବୃଆରୀ 19, 2026ରୁ ଫାଇନାଲି ଫିଲ୍ମର ସୁଟିଂଟି ଷ୍ଟାର୍ଟ ହୋଇଯାଇଛି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏତେ ଡିଲେ ହେଲା କ'ଣ ପାଇଁ? କାରଣ ପ୍ରଥମ କାରଣ ଥିଲା director change and film ଇଣ୍ଡଷ୍ଟ୍ରିର ଷ୍ଟୋରି ଆଣ୍ଡ ପ୍ଲାନିଂ କ'ଣ। ୟେସ୍, ଏଇ ବିଷୟରେ ଜାଣିବା ଲାଗି ଆମ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ସୋ ଫାଇନାଲି ଥିଲା ରାବଣ ଫିଲ୍ମର ଆନାଉନ୍ସମେଣ୍ଟ ଯେତେବେଳେ ହୋଇଥିଲା, ସେତେବେଳେ ଫ୍ୟାନ୍ସମାନଙ୍କ ମଧ୍ୟରେ ବହୁତ ସାରା ଏକ୍ସାଇଟମେଣ୍ଟ ଦେଖାଯାଇଥିଲା, କାରଣ ଏହା ଥିଲା ବିଗ୍ ବଜେଟ୍ ପ୍ରୋଜେକ୍ଟ ଆଣ୍ଡ ଅନୁଭବ ମହାନ୍ତି ଏକ କମ୍ପ୍ଲିଟଲି ନୂଆ ଲୁକ୍ରେ ଦେଖିବାକୁ ମିଳିବ ବୋଲି କୁହାଯାଉଥିଲା। ରାବଣ ନାଁ ଶୁଣିଲେ ମଧ୍ୟ ଏକ ପାୱାରଫୁଲ୍, ମାସ୍ ଆଣ୍ଡ ଡିଫରେଣ୍ଟ ଟାଇପ୍ର ଫିଲ୍ମ ହେବ। କିନ୍ତୁ ଆନାଉନ୍ସମେଣ୍ଟ ପରେ ମଧ୍ୟ ଫିଲ୍ମର କୌଣସି ମେଜର ଅପଡେଟ୍ ଆସୁନଥିଲା। ଡିଲେର ମେନ୍ କାରଣ ଥିଲା ସବୁଠୁ ଡାଇରେକ୍ଟର ଚେଞ୍ଜ। ଏହି ଫିଲ୍ମ ଆରମ୍ଭରୁ ଯେଉଁ ଡାଇରେକ୍ଟର ଫିକ୍ସ ହେଇଥିଲେ, ସେ ପରେ ସେ ପ୍ରୋଜେକ୍ଟଟିକୁ ଛାଡ଼ି ଦେଇଥିଲେ। ତାପରେ ଆଉ ଜଣେ ଡାଇରେକ୍ଟର ଆସିଥିଲେ। ସେମାନଙ୍କ ସହିତ ଷ୍ଟୋରି, ସ୍କ୍ରିନ୍ ପ୍ଲେ, ପ୍ଲାନିଂରେ ଚେଞ୍ଜ ହେଲା। ପୁଣି କିଛି ଟାଇମ୍ ପରେ ସେ ଡାଇରେକ୍ଟର ମଧ୍ୟ ରିପ୍ଲେସ୍ ହେଲେ। ଏଭଳି ଭାବେ ମଲ୍ଟିପୁଲ୍ ଡାଇରେକ୍ଟର ଚେଞ୍ଜ ହେବାରୁ ଫିଲ୍ମର ପ୍ରି ପ୍ରଡକ୍ସନ୍ ଡିଲେ ହୋଇଥିଲା। ତା ସହିତ ସ୍କ୍ରିପ୍ଟରେ ମୋଡ଼ିଫିକେସନ୍, ବଜେଟ୍ରେ planning, casting change and production issue ମଧ୍ୟ ହୋଇଥିଲା। ଏହିସବୁ କାରଣରୁ ପ୍ରୋଜେକ୍ଟ ସ୍ଲୋ ହୋଇଥିଲା। ଏହା ସହିତ ଅନୁଭବ ମହାନ୍ତିଙ୍କର ପଲିଟିକାଲ ଆଣ୍ଡ ପର୍ସନାଲ ସିଡ୍ୟୁଲ୍ ମଧ୍ୟ ଫିଲ୍ମ ଡିଲେର ଏକ ରିଜନ୍ ବୋଲି କୁହାଯାଉଛି। କିନ୍ତୁ ଏବେ ଫ୍ୟାନ୍ସମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ଫେବୃଆରୀ 19 ରାବଣର ଫିଲ୍ମର ସୁଟିଂ ଅଫିସିଆଲି ଷ୍ଟାର୍ଟ ହୋଇଛି। ସେଇଠିରୁ ଆସିଥିବା ବଡ଼ ଅପଡେଟ୍ ଅନୁସାରେ ଫିଲ୍ମଟିକୁ ଗ୍ରାଣ୍ଡ ସ୍କେଲରେ ସୁଟ୍ କରାଯାଉଛି। ଅନୁଭବ ମହାନ୍ତିଙ୍କ ଲୁକ୍ ମଧ୍ୟ କମ୍ପ୍ଲିଟଲି ଡିଫରେଣ୍ଟ ରହିବ ବୋଲି ଖବର ମଧ୍ୟ ମିଳୁଛି। ରାବଣ ନାମ ଦେଖି ଲାଗୁଥିବ ଏହା ସତ୍ୟ ଏକ ମାଇଥୋଲୋଜିକାଲ ଫିଲ୍ମ, ବଟ୍ ଏଭଳି ନୁହେଁ। ଏହା ଏକ ପାୱାରଫୁଲ୍ କମର୍ସିଆଲ ମାସ୍ ଫିଲ୍ମ, ଯେଉଁଥିରେ ଅନୁଭବ ମହାନ୍ତିଙ୍କୁ ଏକ ଷ୍ଟ୍ରଙ୍ଗ ଓ ଇଣ୍ଟେନ୍ସ କ୍ୟାରେକ୍ଟରରେ ଦେଖିବାକୁ ମିଳିବ। ଫିଲ୍ମରେ ରହିଛି mass dialogue, action sequence, stylish presentation and strong BGM, ଯାହା ଫ୍ୟାନ୍ସମାନଙ୍କ ପାଇଁ ଫୁଲ୍ ପଇସା ବସୁଲ ହେବ ବୋଲି ଆଶା କରାଯାଉଛି। ଏହି ଫିଲ୍ମ ଅନୁଭବ ମହାନ୍ତିଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏହା ତାଙ୍କ କ୍ୟାରିୟରର ଏକ ବିଗ୍ କମ୍ବ୍ୟାକ୍ ପ୍ରୋଜେକ୍ଟ ବୋଲି କୁହାଯାଉଛି। ଯଦିଓ ଫିଲ୍ମଟି ହିଟ୍ ହୁଏ, ତେବେ ଅଲିଉଡ଼ରେ ମାସ୍ କମର୍ସିଆଲ ଫିଲ୍ମ ପୁଣି ଜୀବନ ପାଇବ। ଫ୍ୟାନ୍ସ ମାନେ ଅଲରେଡ଼ି ସୋସିଆଲ ମିଡ଼ିଆରେ ଏକ୍ସାଇଟମେଣ୍ଟ ଶୋ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ରାବଣ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି? ଅନୁଭବ ମହାନ୍ତିଙ୍କ ଏହି ନ୍ୟୁ ଲୁକ୍ ଓ ମାସ୍ ରୋଲ୍ ଆପଣଙ୍କୁ କେମିତି ଲାଗିବ ବୋଲି ଭାବୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆଣ୍ଡ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଇଭଳି ଆପଣଙ୍କୁ ମିଳିବ ଅନଲିମିଟେଡ଼ ନ୍ୟୁଜ୍ ଏଇ ଚ୍ୟାନେଲରେ। ସୋ ରହିଲି, ଜୟ ଜଗନ୍ନାଥ।